ଏଠି କେଉଁ ନେତା କି ମନ୍ତ୍ରୀ ଆସୁନାହାନ୍ତି, ଓଡ଼ିଶା ଫେରୁଛି ଜିନ୍ନତ, ଯିଏକି ଶିମିଳିପାଳରୁ ଚମ୍ପଟ ମାରି ଝାରଖଣ୍ଡ ଦେଇ ପଶ୍ଚିମବଙ୍ଗ ଚାଲିଯାଇଥିଲା। ଆଉ ପଶ୍ଚିମବଙ୍ଗରୁ ଓଡ଼ିଶା ଆଣିବା ପାଇଁ ବନ ବିଭାଗର କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଛି। ଏଥିଲାଗି ପାଖାପାଖି ୬୦ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପଶ୍ଚିମବଙ୍ଗ ସରକାର ସବୁଠାରୁ ଅଧିକ ୩୫ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିପରି ଓଡ଼ିଶା ସରକାର ପ୍ରାୟ ୨୦ ଲକ୍ଷ ଟଙ୍କା ଓ ଝାରଖଣ୍ଡ ସରକାର ପ୍ରାୟ ୩ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ମହାରାଷ୍ଟ୍ରରୁ ଜିନ୍ନତକୁ ଶିମିଳିପାଳ ଆଣିବାରେ ଖର୍ଚ୍ଚ ହୋଇଥିଲା ମାତ୍ର ୭ ଲକ୍ଷ ଟଙ୍କା। ଜିନ୍ନତ, ଯାହାକୁ ମହାରାଷ୍ଟ୍ରରୁ ଅଣାଯାଇ ଶିମିଳିପାଳରେ ଛଡ଼ାଯାଇଥିଲା। ଏଠାରେ କିଛି ଦିନ ରହିବା ପରେ ଜିନ୍ନତ ଓଡ଼ିଶା ଛାଡ଼ି ପ୍ରଥମେ ଝାରଖଣ୍ଡ ଓ ପରେ ପଶ୍ଚିମବଙ୍ଗ ପଳାଇଥିଲା। ଏବେ ତାକୁ ଓଡ଼ିଶା ଅଣାଯାଇ ଯମୁନା ରହୁଥିବା ଏନକ୍ଲୋଜରରେ ରଖାଯାଇଛି। ଦ୍ୱିତୀୟ ଥର ଶିମିଳିପାଳରେ ପହଞ୍ଚିବା ପରେ ସେ ସୁସ୍ଥ ଓ ସକ୍ରିୟ ଥିବା ଦେଖିବାକୁ ମିଳିଛି। ତେବେ ଏନକ୍ଲୋଜରରେ ରଖାଯିବା ପରେ ଜିନ୍ନତର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଜିନ୍ନତକୁ ଓଡ଼ିଶା ଫେରାଇ ଆଣିବା ପାଇଁ ବନ ବିଭାଗ ପାଣି ଭଳି ଟଙ୍କା ଖର୍ଚ୍ଚ କରିଛି। ଏଥିପାଇଁ ୬୦ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପଶ୍ଚିମବଙ୍ଗରେ ରହିବା ଏବଂ ଟ୍ରାଙ୍କୁଲାଇଜ୍ କରି ସ୍ଥାନାନ୍ତର କରିବା କାର୍ଯ୍ୟରେ ୧୭୦ରୁ ଅଧିକ ବନ କର୍ମଚାରୀ ସାମିଲ ହୋଇଥିଲେ। ଏହି କାର୍ଯ୍ୟରେ ସ୍ଥାନୀୟ ଶ୍ରମିକ ମଧ୍ୟ ନିୟୋଜିତ ହୋଇଥିଲେ। ରାତ୍ରି ପାଟ୍ରୋଲିଂ, ଲାଇଟ୍, ଟ୍ରାଙ୍କୁଲାଇଜର ସ୍ଥଳରୁ ଚିଡ଼ିଆଖାନାକୁ ଆଣିବା, ଜାଲ କିଣିବା, କର୍ମଚାରୀଙ୍କ ଖାଇବା ପିଇବା ଆଉ ତିନୋଟି ଆର୍ଥ ମୁଭର ମେସିନ୍ ବାବଦରେ ଏହି ଟଙ୍କା ଖର୍ଚ୍ଚ କରାଯାଇଛି। ଝାରଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟରେ ୨୨ ଦିନ ଧରି ବୁଲୁଥିବା ବାଘୁଣୀ ଜିନ୍ନତକୁ ବନ ବିଭାଗ ଟ୍ରାଙ୍କୁଲାଇଜ୍ କରିଥିଲା। ଜିନ୍ନତ ଚମ୍ପଟ ମାରିବା ଠାରୁ ହିଁ ବନ ବିଭାଗର ୧୫ ଜଣିଆ ଦଳ ତାର ପିଛା କରିଥିଲା। ବ୍ୟୁରୋ ରିପୋର୍ଟ, ଆର୍ନିକା।